ଆଜି ହେଉଛି ନଭେମ୍ବର ମାସ 1 ତାରିଖ ଆଉ ଆଜିଠାରୁ ଅନେକ ନିୟମରେ ହେଲା ବଡ଼ ପରିବର୍ତ୍ତନ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ, ନଚେତ୍ ମଧ୍ୟ ହଇରାଣରେ ସମ୍ମୁଖୀନ ହୋଇପାରନ୍ତି। ଆସନ୍ତୁ ଗୋଟେ ଗୋଟେ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମଟି ଦେଖନ୍ତୁ, ମେସେଜ ଟ୍ରେସାବିଲିଟି ହେବ କାର୍ଯ୍ୟକାରୀ। ନଭେମ୍ବର 1ରୁ ମେସେଜ ଟ୍ରେସାବିଲିଟି ନିୟମ ଲାଗୁ କରାଯିବ। ଏନେଇ ଟେଲିକମ୍ କମ୍ପାନୀଗୁଡ଼ିକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମୋବାଇଲରେ ଆସୁଥିବା ମେସେଜଗୁଡ଼ିକୁ ଯାଞ୍ଚ କରାଯାଇପାରିବ। ଏହା ସହିତ ନକଲି କଲ୍ ଏବଂ ସ୍ପାମ୍ ରୋକିବା ପାଇଁ କିଛି ନେଟୱାର୍କ ମଧ୍ୟ ଚିହ୍ନଟ କରାଯିବ। ଦୁଇରେ ହେଉଛି ଏସ୍ବିଆଇ କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ। ଏସ୍ବିଆଇ କ୍ରେଡିଟ୍ କାର୍ଡ ମାଧ୍ୟମରେ ଗୋଟିଏ ଷ୍ଟେଟମେଣ୍ଟରେ 50,000 ଟଙ୍କାରୁ ଅଧିକ ୟୁଟିଲିଟି ବିଲ୍ ପେମେଣ୍ଟ ଉପରେ 1% ଅତିରିକ୍ତ ଚାର୍ଜ ଆଦାୟ କରାଯିବ। ଶୌର୍ଯ୍ୟ ଓ ପ୍ରତିରକ୍ଷା କ୍ରେଡିଟ୍ କାର୍ଡ ବ୍ୟତୀତ ଏସ୍ବିଆଇ ସମସ୍ତ ଅସୁରକ୍ଷିତ କ୍ରେଡିଟ୍ କାର୍ଡର ଆର୍ଥିକ ଚାର୍ଜକୁ ମଧ୍ୟ ବଦଳାଇ ଦେଇଛି। ବର୍ତ୍ତମାନ ଏସ୍ବିଆଇର ଅସୁରକ୍ଷିତ କ୍ରେଡିଟ୍ କାର୍ଡରେ 3.75% ଫାଇନାନ୍ସ ଚାର୍ଜ ଆଦାୟ କରାଯିବ। ନଭେମ୍ବର 1ରୁ ଏହି ନିୟମ ଲାଗୁ ହେବ। ନେକ୍ସଟ ହେଉଛି ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ। ସାଧାରଣତଃ ପ୍ରତ୍ୟେକ ମାସର 1 ତାରିଖରେ ସରକାର ଏଲ୍ପିଜି ମୂଲ୍ୟ ବଦଳାଇଥାନ୍ତି। ଏଥିରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଏବଂ ଏଲ୍ପିଜି ମୂଲ୍ୟରେ ପରିବର୍ତ୍ତନ ଦେଖାଯାଇଥାଏ। ଏହିଭଳି ପରିସ୍ଥିତିରେ ଏଥର ଏଲ୍ପିଜି ସିଲିଣ୍ଡର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ ଅକ୍ଟୋବରରେ ବାଣିଜ୍ୟ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଥିବା ବେଳେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ହେଲେ ଏଥର 14 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ହ୍ରାସ ଘଟିବ ବୋଲି ଆଶା ମଧ୍ୟ କରାଯାଉଛି। ଆଉ ନେକ୍ସଟ ହେଉଛି ମ୍ୟୁଚୁଆଲ ଫଣ୍ଡର ଇନସାଇଡର ଟ୍ରେଡିଂ ବନ୍ଦ କରିବାକୁ ନୂଆ ନିୟମ। ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହା ସହିତ ଜଡ଼ିତ ଏକ ନିୟମ ଜାଣନ୍ତୁ, ଯାହା ନଭେମ୍ବର 1ରୁ କାର୍ଯ୍ୟକାରୀ ହେବ। ମ୍ୟୁଚୁଆଲ ଫଣ୍ଡର ଇନସାଇଡର ଟ୍ରେଡିଂକୁ ରୋକିବା ପାଇଁ ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ ଅର୍ଥାତ୍ ନୂତନ ନିୟମ ଜାରି କରିଛି। ଏହି ନିୟମ ନଭେମ୍ବର 2ରୁ କାର୍ଯ୍ୟକାରୀ ହେବ। ଏହା ଫଳରେ ଇନସାଇଡର ଟ୍ରେଡିଂକୁ ନେଇ ବର୍ତ୍ତମାନ ସମାନ ନିୟମ ମ୍ୟୁଚୁଆଲ ଫଣ୍ଡ ୟୁନିଟ୍ ଉପରେ ଲାଗୁ ହେବ, ଯେପରିକି ଅନ୍ୟ ସିକ୍ୟୁରିଟି ପାଇଁ ପ୍ରଯୁଜ୍ୟ।